ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ରାଜ୍ୟ ରାଜନୀତି ଗୋଟେ କଥା ହେଉଛି ପରିବର୍ତ୍ତନ ଆଡ଼େ ବର୍ତ୍ତମାନ ମୁହାଁ ହେଇଛି। ସେଇଟା ଯେଉଁ ପରିବର୍ତ୍ତନ, ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହୁଛି, ସେ ପରିବର୍ତ୍ତନଟା କ'ଣ? ଦଳରେ ଯେଉଁ ଭଳି ଭାବରେ ଯେଉଁ ଗୋଷ୍ଠୀ କନ୍ଦଳ, ସେ ଗୋଷ୍ଠୀ କନ୍ଦଳ ଲାଗୁଛି ଟିକେ ଧୀରେ ଧୀରେ ସୁଧୁରୁଛି। ସୁଧୁରିଲେ ତ ଭଲ କଥା, ସେଥିରେ କିଛି ହୁଏତ ଖୁସିର କଥା। ସରକାର ବା ବିଶେଷ କରି ଦଳର ସଭାପତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଚାପରେ ରହୁଥିଲେ, ସେ ଚାପମୁକ୍ତ ହେଇଯିବ ବୋଲି ତାହା ବି ବର୍ତ୍ତମାନ ଧୀରେ ଧୀରେ ଜଣାପଡ଼ୁଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁ ଦେଖନ୍ତୁ, ଗତ 2-3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତ କରିଥିଲେ। ସେଠି ଯେଉଁ ସୁଭଦ୍ରା ଯୋଜନା ମାନେ ହେଲା, ଆଉ ତାପରେ ଆମର ଗୋଟେ ହସ୍ପିଟାଲର 600 କେତେ ଶଯ୍ୟା, ସେଟାକୁ ମଧ୍ୟ ଉଦ୍ଘାଟନ କଲେ। ଆଉ ସେଠି ଯେଉଁମାନେ ସବୁ ଯାଇଥିଲେ, ମନ୍ତ୍ରୀ ଯାଇଥିଲେ, ବିଧାୟକ ଯାଇଥିଲେ, ସେସବୁ ଗୋଟେ ବଡ଼ ଧରଣର ଗୋଟେ ସଭାର ଆୟୋଜନ ହେଇଥିଲା। କିନ୍ତୁ ସେଇଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଗସ୍ତରେ ଯାଇ ସେଠି ଗୋଟିଏ ସଭାର ଆୟୋଜନ କରିଥିଲେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସେପଟରେ କେଉଁଠି ଗୋପାଳ ଆମର କୋରାପୁଟରେ ସଭା କରୁଛନ୍ତି, ଯେଉଁ ସଭାର ଆୟୋଜନ ହୋଇଛି ତା ଦେହରେ ବହୁତ କିଛି ବହୁତ ଲୋକ ସାମିଲ ହେଇଛନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ ଜାଣିବା କଥା କି ମୁଖ୍ୟମନ୍ତ୍ରୀ ଗୋଟେ ସଭାର ଆୟୋଜନ କରିଛନ୍ତି ଓଡ଼ିଶାରେ, କିନ୍ତୁ ସେଇ ଓଡ଼ିଶାରେ ବା ଗଞ୍ଜାମ ଜିଲ୍ଲାରେ ଯେଉଁ ସଭାର ଆୟୋଜନ କରିବା, ଆକୁ ନେଇକରି କାହିଁକି ସାଧାରଣ ଲୋକଟା ହଜମ କରିପାରୁନାହାନ୍ତି। ଯେଉଁ ଗଞ୍ଜାମ ନିର୍ବାଚନ ମଣ୍ଡଳୀରେ ଯିଏକି ଆମର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀକୁ ଏତେ ଦିନ ଧରି, 14 ମାସ ଧରିକିରି ତାଙ୍କୁ ଗୋଟେ ଯେଉଁ ଅଣଦେଖା କରାଯାଉଥିଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଗସ୍ତରେ ଯାଇକି ବ୍ରହ୍ମପୁର ଯେଉଁ ଇଏ ସଭାରେ ଆୟୋଜନ କରିଥିଲେ, ସେଠି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଥିଲେ। ପ୍ରଦୀପ ପାଣିଗ୍ରାହୀ ଏଥର ଯାହା ଲାଗୁଛି କାହିଁ ସିଏ ବି ମଧ୍ୟ ଧର୍ମେନ୍ଦ୍ର ଚାଳିଶା ପଢ଼ିଲେଣି। ଆଉ ରହିଲେ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ମଧ୍ୟ ଗୋଟିଏ ଏକପାଖିଆ ଭାବେ ଥିଲେ, ତାଙ୍କୁ ସେତେଟା ଗୁରୁତ୍ୱ ଦିଆଯାଉନଥିଲା। ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ସିଏ ବି ମଧ୍ୟ ଧର୍ମେନ୍ଦ୍ରଙ୍କ ଚାଳିଶା ପଢ଼ିଲେଣି। ଆଉ ରହିଲେ ଆମର ସଭାପତି ମନମୋହନ ସାମଲ। ସିଏ ସିନା ସଭାପତି ହେଇଯାଇଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ନା ହେଇପାରୁଛନ୍ତି ମୋହନ ମାଝୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ହେଇପାରୁଛନ୍ତି, ନା ସେପଟରେ କେନ୍ଦ୍ରର ଯେଉଁମାନେ ନେତୃତ୍ୱରେ ଅଛନ୍ତି ତାଙ୍କର ହେଇପାରୁଛନ୍ତି। ସିଏ କେବଳ ଯେଉଁ ଫାଇଲ୍ କିଛି ଧରି ଲେଖାପଢ଼ା ଇଏ କରି କିଛି ଲିଷ୍ଟ ନେଇକି ଯେତେବେଳେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ସେ ଦିଲ୍ଲୀରେ କାହାକୁ ଭେଟୁଛନ୍ତି, ତାଙ୍କୁ ଦିଲ୍ଲୀ କିଏ ଡକେଇଛି? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି ନା ଗୃହମନ୍ତ୍ରୀ ଅମିତ ଶାହକୁ ଭେଟୁଛନ୍ତି ନା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟୁଛନ୍ତି ନା ଏଭଳି ସେ କାହାକୁ ଭେଟୁଛନ୍ତି? ଯାଉଛନ୍ତି କିଏ? ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି, ଆଉ କିଛି ଯେଉଁ କେଉଁମାନେ ଅଧ୍ୟକ୍ଷ ହେବେ, କେଉଁମାନେ ମନ୍ତ୍ରୀ ହେବେ, ଯେଉଁ ନେଇ ଯାଉଛନ୍ତି, ସେ ପୁଣି ସେଇ ହୁଏତ ନିରାଶ ହେଇକି ଫେରୁଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତାମାନେ କ'ଣ ଯେଉଁ 16 ଜଣ ମନ୍ତ୍ରୀ ଆଉ ଯେଉଁ 6 ଜଣ ମନ୍ତ୍ରୀ, ଏତେ ବିଧାୟକ ଅଛନ୍ତି, 6 ଜଣ ବିଧାୟକ ସେଥିରେ କେଉଁମାନେ ମନ୍ତ୍ରୀ ହେବେ ଏପର୍ଯ୍ୟନ୍ତ କ'ଣ ଚୂଡ଼ାନ୍ତ ହେଇପାରୁନି। 14 ମାସ ହେଇଗଲାଣି, ବର୍ତ୍ତମାନ ସେଇ 16 ଜଣିଆ ମନ୍ତ୍ରିମଣ୍ଡଳ ଚାଲିଛି, ଅଧ୍ୟକ୍ଷତା ନିଯୁକ୍ତି ହେଇପାରୁନି। ଆଉ କେବଳ ହେଇ କ'ଣ କାହିଁକି କେଜାଣି ଏମିତି ତାଙ୍କ ମନରେ ଗୋଟେ ଏଭଳି ଇଏ ଆସିଲା, ଗୋଟେ ଚିନ୍ତା ଆସିଲା, ଯାହାଫଳରେ ସେଇ ମହିଳା କମିଶନକୁ ନିଯୁକ୍ତି କଲେ। ଆଉ ମହିଳା କମିଶନ ସବୁ ସଦସ୍ୟମାନେ ତାଙ୍କୁ ମଧ୍ୟ କିଛି ଦେଇଛନ୍ତି, ନିଯୁକ୍ତି ଦେଇଛନ୍ତି। ଆଉ ଯେଉଁ ସବୁ ରହିଲେ ବର୍ତ୍ତମାନ ଅଧ୍ୟକ୍ଷ ରହିବା କଥା, ଯେଉଁ ଆଉ ଯେଉଁ ଅଧ୍ୟକ୍ଷ ଯେଉଁମାନେ ସବୁ ନିର୍ବାଚିତ ହେବା କଥା ବା ନିଯୁକ୍ତି ହେବା କଥା, ସେମାନେ ତ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି, ଯାହାଫଳରେ କି ସେମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ତା ଭିତରେ କେଉଁ ଗୋଷ୍ଠୀରୁ ବା ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି ବା ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ଲୋକ କିଛି ହେବେ ନା ଆମର ସଭାପତି ମନମୋହନ ସାମଲ ଗୋଷ୍ଠୀରୁ କିଛି ହେବେ, ଏସବୁ ନେଇକରି ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁ 14 ମାସ ଧରି ଯେଉଁ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ ଯେଉଁ ଏକପାଖିଆ ହେଇକି ଥିଲେ, ସିଏ ହଠାତ୍ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ଚାଳିଶା ପଢ଼ିବାକୁ ମାନେ ପଢ଼ିଲେଣି? କ'ଣ ତା ଦେହରେ ଏମିତି ଗୋଟେ ହେଲା, ତାକୁ ନେଇକରି ବର୍ତ୍ତମାନ ସାଧାରଣରେ ବି ଗୋଟେ କେତେ ଲୋକ ଖୁସି ହେଉଛନ୍ତି, କେତେ ଲୋକ ୟା ଭିତରେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆଉ ବିଶେଷ କରି ରାଜନୀତି ସମୀକ୍ଷକମାନେ ମଧ୍ୟ ୟା ଉପରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କଲେଣି ଯେ କ'ଣ ଏଭଳି ଘଟିଲା। ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଜୟ ଜୟକାର କଲେଣି କିଏ ପ୍ରଦୀପ ପାଣିଗ୍ରାହୀ ଆଉ ଅପରାଜିତା ଷଡ଼ଙ୍ଗୀ, କ'ଣ ଏଭଳି ଘଟିଲା? ତାପରେ ରହିଲା ଯେଉଁ ଗଲା କିଛି ଦିନ ଧରିକିରି ଯେଉଁ ଭାବରେ ଆଇନ ଶୃଙ୍ଖଳାକୁ ନେଇକରି ଯେଉଁ ଚର୍ଚ୍ଚା ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇସାରିଲାଣି। ମୋହନ ମାଝୀଙ୍କର ବିଭାଗରେ ମଧ୍ୟ ଅଛି ଗୃହ ବିଭାଗ, ଆଉ ତାଙ୍କ ଦାୟିତ୍ୱରେ ଅଛି। ସିଏ ଯାହା ଚର୍ଚ୍ଚା ହେଉଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଯେଉଁ ସୌମ୍ୟାଶ୍ରୀ ଘଟଣା, ଫକୀରମୋହନ କଲେଜରେ ଯେଉଁ ସୌମ୍ୟାଶ୍ରୀ ଘଟଣାକୁ ନେଇକରି ତାଙ୍କୁ କହିଥିଲେ କି ନାଇଁ ତୁମେ ଇସ୍ତଫା ଦିଅ ବୋଲି, କିନ୍ତୁ ସେଠି ସୂର୍ଯ୍ୟବଂଶୀ ସୁରଜ କହିଲେ ମୁଁ କ'ଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ ମନ୍ତ୍ରୀ ହେଇଛି କି, ମୋତେ ଦିଲ୍ଲୀରୁ ଯଦି ଆସିବ ନିର୍ଦ୍ଦେଶ ଆସିବ ତାହେଲେ ମୁଁ ଇସ୍ତଫା ଦେବି। ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତ ପକ୍ଷେ ଏଇଟା କେତେ ଦୂର ସତ୍ୟତା ରହିଛି ସେ ତ ସମୟ ହିଁ କହିବ। କିନ୍ତୁ ଏଇ ଯେଉଁ ଘଟଣା ସବୁ ଘଟୁଛି ଯେ ଗୋଟେ ସଭାରେ ଯେଉଁ ଆମର କୋରାପୁଟ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠି ଥିଲେ କିଏ ପରିବହନ ମନ୍ତ୍ରୀ ଆଉ ଆମର ଖଣି ଆଉ ପରିବହନ ମନ୍ତ୍ରୀ ଥିଲେ ସିଏ ବିଭୂତି ଜେନା ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଫୋନ୍ଟି ଦେଖୁଛନ୍ତି ତାଙ୍କୁ କହୁଛନ୍ତି ଫୋନ୍ଟି ରଖ, ମୁଁ କ'ଣ କହୁଛି ଶୁଣ। ତାମାନେ ଇଏ ଯେଉଁ ସାହସ କରିକିରି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାମାନେ ମୁଖ୍ୟମନ୍ତ୍ରୀ ପୁଣି ତରବର ହେଇକିରି ଫୋନ୍ଟି ରଖିଦେଉଛନ୍ତି। ଯିଏକି ଆମର ପରିବହନ ମନ୍ତ୍ରୀ ସିଏ ଯେତେବେଳେ ତାଙ୍କ ଜିଲ୍ଲାରେ ଯେତେକ ସବୁ ବାଲିଘାଟ ହେଇଥିଲା ସେତେବେଳେ ସେ ବହୁତ ଜୋରରେ ଯେଉଁମାନେ କି ବେଆଇନ ଭାବେ ବାଲି ଚାଲାଣ ହେଉଥିଲା ତାଙ୍କ ଉପରେ ବହୁତ ରୋକ ଲଗାଇଥିଲେ। ତାପରେ କିନ୍ତୁ ଏବେ ତାଙ୍କରି ଘର ବାଟ ଦେଇ ଶହ ଶହ ଋଷିକୁଲ୍ୟାରୁ ଶହ ଶହ ଟ୍ରକ୍ ଯାଉଛି, କିନ୍ତୁ ତା ଉପରେ ତାଙ୍କ ନଜର ପଡ଼ୁନାହିଁ କି ତାଙ୍କୁ କୁହାଯାଇଛି ହଁ ବାବୁ ତୁମେ ବର୍ତ୍ତମାନ କରିଚାଲ, ଯାହା ତ ହେବ ହେବ, ଆଉ କ'ଣ ପଛରେ ହେବ, ଯିଏ ଯାହା ଚର୍ଚ୍ଚା କରୁଛି କରୁ, ଯିଏ ଯାହା କହୁଛି କହୁ, କିନ୍ତୁ ତୁମେ ବାଲି ବେଆଇନ ଭାବେ ବାଲି ଚାଲାଣ କର, ଏ କଥା ମଧ୍ୟ ବି ଚର୍ଚ୍ଚା ହେଉଛି। ଯେଉଁ ମାନେ ଦଳରେ ସରକାରଙ୍କର ଯେଉଁ ରହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଯେଉଁ ନିଜେ ଯେଉଁ ନିଷ୍ପତ୍ତି ନେବା କଥା, ୟାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ବି ଧୀରେ ଧୀରେ ଜୋର ହେବାକୁ ବସିଲାଣି। କିନ୍ତୁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଯେଉଁ କିଛି ଦିନ ହେଲା ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଟିକେ ନୀରବ ରହୁଥିଲେ, ଆଉ ଧର୍ମେନ୍ଦ୍ର ପ୍ରଧାନ ସେଥିରେ କ୍ୟାମେରା ସାମ୍ନାକୁ ଆସୁନଥିଲେ ବା ଗଣମାଧ୍ୟମକୁ ଆସୁନଥିଲେ। କିନ୍ତୁ ଯେଉଁ ସଭା କଲେ କେଉଁଠି ଆମର ଗଞ୍ଜାମରେ, ତାପରେ ପରେ ତାଙ୍କ ଚର୍ଚ୍ଚା ମଧ୍ୟ ଜୋର ହେଲାଣି। ଦଳ ପାଇଁ କ'ଣ ହେବ ଆଗକୁ ସେ ତ କହିହେବ ନା, କିନ୍ତୁ ବିଜେଡ଼ି ପ୍ରଶ୍ନ ବର୍ତ୍ତମାନ କରିଛି ଯେଉଁ ଭୋଟ ହାର ବର୍ତ୍ତମାନ ଯେଉଁଭଳି ଭାବରେ ହେଇଛି ବା ଇଭିଏମ୍ର ଯେଉଁ ଗଡ଼ବଡ଼ ହେଇଛି, ଆରି ଉପରେ ଗତକାଲି ଅମର ପଟ୍ଟନାୟକ ଆଉ ଶର୍ମିଷ୍ଠା ସେଠୀ ଆଉ ଆମର ଆଳିର ବିଧାୟକ ନା ସରି ରାଜନଗରର ବିଧାୟକ ଧ୍ରୁବଚରଣ ସାହୁ ଏ ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ସବୁ ଭାବରେ ସେ ଆକ୍ଷେପ କରିଛନ୍ତି ନିର୍ବାଚନ କମିଶନକୁ, ବର୍ତ୍ତମାନ ଏଭଳି ଭାବରେ ସମାଲୋଚନା କରିଛନ୍ତି, ହୁଏତ ଆଗକୁ କ'ଣ ହେବ ସେ ଜଣାପଡ଼ିବ। କିନ୍ତୁ ଯଦି ଇଭିଏମ୍ ବା ଭୋଟ ଚୋରି ହୋଇଥାଏ, ବର୍ତ୍ତମାନ ରାହୁଲ ଗାନ୍ଧୀ ଏ ବାବଦରେ ତ ମାନେ କେନ୍ଦ୍ରରେ ବହୁତ ଜୋରସୋର ବର୍ତ୍ତମାନ ଆକୁ ଚର୍ଚ୍ଚା କଲେଣି, ଆଉ ମଧ୍ୟ ଆକୁ ନେଇକରି ବିଜେପି ଟିକେ ଭୟଭୀତ ହେଲା ଭଳି ଲାଗୁଛି। କାରଣ ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନ ଯିଏ କେନ୍ଦ୍ର ନିର୍ବାଚନ କମିଶନ, ସିଏ ବର୍ତ୍ତମାନ ଏ ବାବଦରେ କହୁଛନ୍ତି ଯଦି ତୁମର କିଛି ଅଭିଯୋଗ କରିବାର ଅଛି ଯାହା ସୁପ୍ରିମକୋର୍ଟରେ ଯାଇ ଅଭିଯୋଗ କର। ଆଙ୍କ ଉପରେ ତଥ୍ୟ କିଏ ରାହୁଲ ଗାନ୍ଧୀ କହୁଛନ୍ତି ମୋ ପାଖରେ ପ୍ରମାଣ ଅଛି, ଯଦି ପ୍ରମାଣ ସେଭଳି କିଛି ହୁଏ ସେ କ'ଣ, ସେ ତ ଆଉ ଥରେ ତ କେଉଁ ନିର୍ବାଚନ ଏବେ ହେଇଯାଉନି, କିନ୍ତୁ ଗୋଟେ ସରକାରଙ୍କ ପାଇଁ ଗୋଟେ କିଛି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ସେପଟରେ କେନ୍ଦ୍ରରେ ଏଭଳି ସ୍ଥିତି ଆଉ ରାଜ୍ୟରେ ଏଭଳି ସ୍ଥିତି, ଜଣାପଡ଼ୁଛି ଯେ ସରକାର ଓଡ଼ିଶାରେ ହୁଏତ ବଦଳି ଯାଇପାରେ। କାରଣ ବଦଳିଯିବ କ'ଣ, ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି, ମୁଁ କହୁନି ଯେ ଯେଉଁ ଦଳ ଆଉ ଜଣେ କି ସରକାର, କିନ୍ତୁ ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମଝିରେ ଟିକେ ସମ୍ପୂର୍ଣ୍ଣ ନୀରବ ରହିଥିଲେ, କିନ୍ତୁ ସିଏ ବର୍ତ୍ତମାନ ଚର୍ଚ୍ଚାକୁ ଆସିବା ପାଇଁ ଶତ ଚେଷ୍ଟା ଜାରି ରଖିଛନ୍ତି। ଆଉ ତା ସହିତ ମଧ୍ୟ ମିଶିଲେଣି ପ୍ରଦୀପ ପାଣିଗ୍ରାହୀ, ଆମର ଅପରାଜିତା ଷଡ଼ଙ୍ଗୀ, ଏସବୁ ଯେତେବେଳେ ବର୍ତ୍ତମାନ ତାଙ୍କ ସହିତ ସାମିଲ ହେଲେଣି, ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦଳର ମୁଖ୍ୟମନ୍ତ୍ରୀ ଆଉ ଜଣେ କିଏ ହେଇପାରନ୍ତି। ତେଣୁ ସାଧାରଣ ଯେଉଁଭଳି ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଆଗକୁ ବଢ଼ିବ ନା ଚର୍ଚ୍ଚାକୁ ପୁଣି ଚାପିଦେବେ, ତାକୁ ନେଇକରି କେବଳ କେନ୍ଦ୍ର ନେତୃତ୍ୱକୁ ଭରସା କରାଯାଉଛି। ଆଉ ରହିଲେ ଆମର ଯେଉଁ ଆଉ 6 ଜଣ ଯେଉଁ ମନ୍ତ୍ରୀ ହେବେ, ସେ ମନ୍ତ୍ରୀ କେଉଁ କ୍ୟାମ୍ପରୁ ହେବେ? ଧର୍ମେନ୍ଦ୍ର କ୍ୟାମ୍ପ, ମନମୋହନ କ୍ୟାମ୍ପ ନା ମୋହନ ମାଝୀଙ୍କ କ୍ୟାମ୍ପ? ଏ ବାବଦରେ ତାକୁ କିଏ ମନ୍ତ୍ରୀ ହେବ, କିଏ କଟିବ, ତାହା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଆଉ କେତେ ଶୀଘ୍ର ହେଉଛି, ଆଉ ନିଗମ ଅଧ୍ୟକ୍ଷ କେତେ ଶୀଘ୍ର ନିଯୁକ୍ତି ହେଉଛି, ଆକୁ ନେଇକରି ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।